ସାଙ୍ଗମାନେ, ଏବେ ଆମେ ଯାଉଛୁ ମୋମୋ ଖାଇବାକୁ। ତ ଏଇଠି ଏଇଠି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଏବେ ସାଙ୍ଗମାନେ ମୁଁ ଆଇଥିଲି ତ ନୂଆ ରୋଡ଼ ଆଡ଼େ ମାନେ ଚାଲିବାକୁ। ଟାଇମ୍ 4ଟା। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ତ ମୋ ପଛପଟେ ତ ସୂର୍ଯ୍ୟ ଦେବତା ଏବେ ଅସ୍ତ ହେବା ଉପରେ। ଆଉ ଚାଲିବାକୁ ଆଇଥିଲୁ, ବହୁତ ବୋର୍ ଲାଗିଲା। ତ ମୁଁ କହିଲି କ'ଣ କରିବା, କ'ଣ କରିବା? ତ ମୁଁ ଭାବିଲି କି ଯିବା ଭାରି କୁଆଡ଼େ, ବାଙ୍କୀ। ବାଙ୍କୀ ଗଲେ କିଛି ଭ୍ଲଗ୍ କରିଦେବା, ଫୁଡ଼୍ ଭ୍ଲଗ୍। ତ ଷ୍ଟ୍ରିଟ୍ ଫୁଡ଼୍ ଭ୍ଲଗ୍ ଟ୍ରାଏ କରିବା ଚାଲନ୍ତୁ। ତ ବେସିକାଲି କ'ଣ ଟ୍ରାଏ କରିବା ମୁଁ ଭାବୁଛି, ତ ମୋମୋ ଆଉ ଗୋଟେ ହେଲା ଟଙ୍କିଆ ବରା ଆଉ ଚାଟ୍, ମାନେ ଏମିତି କିଛି ଗୁପଚୁପ୍ ସବୁ ଟ୍ରାଏ କରିବା। ତ ଚାଲନ୍ତୁ ଯିବା ବାଙ୍କୀରେ, ତ ଆଜି ବରା ଟେଷ୍ଟ କରିବା ଚାଲ। ତ ଆମେ ଟିକେ ଡିଷ୍ଟର୍ବ ଅଛୁ, ତ ସେଥିପାଇଁ ଏମିତି ହେଉଛି। ଆଉ ଏବେ ଚାଲନ୍ତୁ ଯିବା। ତ ଏବେ ଆମେ ଯିବା, ଚାଲନ୍ତୁ ଆଉ ଲେଟ୍। ସାମାନେ ତ ଏବେ ଟଙ୍କିକିଆ ବରା ଟେଷ୍ଟ କରିକି ଆଇଲି। ବଙ୍ଗଳାକୁ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ବଙ୍ଗଳାରେ ମାନେ ନଈରେ ଏବେ ପାଣି ନାହିଁ, ଦେଖିପାରୁଥିବେ। ଆଉ ପାଣି ଏବେ କମିଯାଇଛି, ଲୋକ ଯେଉଁ କଳସୀ ଉଠାଉଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରୁଛି। ତ ସେଠି ଯେଉଁ ପାଣି ଧାର ଅଛି, ତ ସେଠି ଏତେ ବାଟ ଲୋକ ଚାଲିକି ଯାଉଛନ୍ତି ପାଣି ଉଠେଇବାକୁ, ଯେଉଁ କଳସ ଯାତ୍ରା ଏବେ ହେଉଛି। ମୁଁ ବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯିବା ସାମାନେ, ତ ମୋମୋ ଟେଷ୍ଟ କରିବା। ତ ମୋମୋ ବାଙ୍କିରେ କେମିତି କ'ଣ ଅଛି, ଗୋଟେ ଜାଗା ଟେଷ୍ଟ କରିବା, କାହିଁକିନା ମୁଁ ରିଭ୍ୟୁ ଦେବି, ମାନେ ଅଲଗା ଅଲଗା ଭିଡ଼ିଓ ବନେଇକି ରିଭ୍ୟୁ ଦେବି, ଗୋଟେ ଦିନ ରିଭ୍ୟୁ ଦେବାନି। କହୁନୁ। ସାଙ୍ଗମାନେ, ଏବେ ଆମେ ଯାଉଛୁ ମୋମୋ ଖାଇବାକୁ। ତ ଏଇଠି ଏଇଠି, यहाँ पे, आगे आगे भैया, आगे आगे।
ରାକ୍ଷସ ଭଳିଆ କଣ ଖାଉଛୁ?
ସାଙ୍ଗମାନେ, ମୋମୋ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆପଣମାନେ ଥରେ ଆସିକି ଖାଇବେ। ଆଉ ମୁଁ ମାନେ ତରବର ହେଉଛି ଏଇଥିପାଇଁ ଯେ ମୋତେ ଘରକୁ ଯିବାର ଅଛି ବହୁତ ଶୀଘ୍ର, ଆଉ ଇଭିନିଂ ପୂର୍ବରୁ ଟିକେ ପହଞ୍ଚିବାର ଅଛି, ତ ସେଥିପାଇଁ। ଆଉ ସେମାନେ ବହୁତ କିଛି କିଣାକିଣି କରିବାର ଅଛି ପନିପରିବା, ତ ସେଥିପାଇଁ କିଣିକି ଯିବା ଭାରି। ସେମାନେ ଚାଲନ୍ତୁ, ଆଉ ଘରେ ଯାଇକି ଯାହା କଥା ହେବା। ଯଦି ଘରେ ଯିବା ପୂର୍ବରୁ ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଇଟା ସରପ୍ରାଇଜ୍ ଅଛି। ତ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ। ତାମାନେ ତ ଏବେ ଆସିକି ଅଛୁ ବାଙ୍କି ପାଟପୁରରେ, ଗୋଟେ ବ୍ରିଜ୍ ଯେଉଁଟା ତାଳବସ୍ତକୁ ଲମ୍ବିଛି। ମାନେ ତ ଦେଖିପାରୁଥିବେ, ମୁଁ ଭାବୁଛି ତାଳବସ୍ତ ଆଡ଼େ ଲମ୍ବିଥିବ, କିନ୍ତୁ ମୋର ଆଇଡ଼ିଆ ନାହିଁ ଏତେ, କାହିଁକିନା ବେସିକାଲି ଏଇଆଡ଼େ ମୁଁ କେବେ ଆସା ଆସି କରିନି। ତ ଦେଖିପାରୁଥିବେ, ଏଇଟା ଗୋଟେ ଲମ୍ବା ବ୍ରିଜ୍। ତ ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଡର ଲାଗୁଛି ପାଣି। ଆଉ ବହୁତ ବଢ଼ିଆ ଭିଉ ଅଛି। ମାଇଣ୍ଡ ଫାଇଣ୍ଡ ଯଦି କେତେବେଳେ ସ୍ୟାଡ଼୍ ଥିବ, ତ ଆସିକି ଏଠି ବ୍ରିଜ୍ରେ ଗୀତ ବସେଇକି ଶୁଣିଦେବେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।